କଳାହାଣ୍ଡିରେ ନୂଆଖାଇର ଏକ ସ୍ୱତନ୍ତ୍ରତା ରହିଛି। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀ ଓ ଡୋକରୀ ଦେବୀଙ୍କ ପୀଠରେ ନୂଆ ଅନ୍ନ ଲାଗି ହେବା ପରେ ନୂଆଖାଇ ପର୍ବ ପାଳିତ ହୋଇଥାଏ। ଶହ ଶହ ବର୍ଷରୁ ଚାଲି ଆସିଛି ଏହି ପରମ୍ପରା। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସମଗ୍ର ପଶ୍ଚିମ ଓଡ଼ିଶା ତଥା କଳାହାଣ୍ଡିର ଜୁନାଗଡ଼ ଓ ଧର୍ମଗଡ଼, ନର୍ଲା, କେସିଙ୍ଗା ଭଳି ବିଭିନ୍ନ ବ୍ଲକରେ ନୂଆଖାଇ ପାଳିତ ହୋଇସାରିଥିବା ବେଳେ ଭବାନୀପାଟଣା ତଥା ଏମ୍ ରାମପୁର, ଜୟପାଟଣା, କଲ୍ଲାପାଟ, ଲାଞ୍ଜିଗଡ଼, ଥୁଆମୂଳ ରାମପୁର ପ୍ରଭୃତି ଗଡ଼ଜାତ ଅଞ୍ଚଳରେ ଆଜି ନୂଆଖାଇ ପର୍ବ ପାଳନ ହେଉଛି। ଆଜି ସକାଳ 8ଟା 20 ମିନିଟ୍ରୁ 9ଟା 40 ମିନିଟ୍ ମଧ୍ୟରେ ପ୍ରଥମେ ମାଣିକେଶ୍ୱରୀଙ୍କ ନିକଟରେ ନୂଆ ଚୂଡ଼ା ନବାନ୍ନ ଭୋଗ ଲାଗିବ। ପରେ ସର୍ବସାଧାରଣ 10ଟାରୁ 12ଟା ମଧ୍ୟରେ ନୂଆଖାଇ ଖାଇପାରିବେ ବୋଲି ମାଣିକେଶ୍ୱରୀ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମାଣିକେଶ୍ୱରୀଙ୍କ ମନ୍ଦିରରୁ ଭୋଗ ନେବା ପାଇଁ ଭବାନୀପାଟଣାବାସୀଙ୍କ ଗହଳି ଲାଗିଲାଣି। ଭବାନୀପାଟଣାରୁ କୈଳାସ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।